ହ୍ୟାଲୋ ଭାଇମାନେ, ତ ଆଜି ପହଲାର ଆଜି ଭୋଜି। ତ ସକାଳୁ ସକାଳୁ ଆଜି ସବୁ ରୋଷେଇବାସ ସରିଯାଇଛି, ସରିନି, ସବୁ ରୋଷେଇ ଚାଲିଥିଲା। ମୁଁ ଟିକେ ଆସିଛି ଏଠି, ଗଲେ ପୁଣି ତରକାରୀ, ରାଇସ୍ ଏସବୁ ରୋଷେଇ ହେବ। ଖଟା, ପାଏସ, ଡାଲି ଏସବୁ ହେଇଯାଇଛି। ତ ଘାଣ୍ଟଟା ଅଛି ଆଉ ରାଇସ୍ଟା ଅଛି, ତ ଏଇ ଦୁଇଟା ରୋଷେଇ ହେବ। ମୁଁ ଟିକେ ଆସିଛି, ଯିବାକୁ ପଡ଼ିବ ଜଲ୍ଦି। ତ ଚାଲନ୍ତୁ, ଆଜି ପହଲାର ଭୋଜି, ତା ସହିତ ଜ୍ବାଇଁ ଡକରା ଭିଡ଼ିଓ ଆପଣମାନେ ବି ଦେଖିପାରିବେ। ଜ୍ବାଇଁ ଡକରା ଭିଡ଼ିଓ ଆଜି ହେବ, କାହିଁକିନା ଜ୍ବାଇଁ ଡକରା ହିସାବରେ ଆମେ ଯିବୁ ଜିତୁ ଘରକୁ। ତ ଆମ ଶଳା ତାଙ୍କ ଠିକି ଯିବୁ। ପହଲାର ଭୋଜି ଖାଇସାରିଲା ପରେ ଆମେ ଯିବୁ ସେଠିକି। ଆଉ ସକାଳୁ ପହଲାର ଭୋଜି ଅଛି, ଘାଣ୍ଟ ଭୋଜି, ବାହାର ଭୋଜି ପହଲାର। ତାପରେ ଉପରବେଳିଆ 3ଟା 4ଟା ବେଳକୁ ଜ୍ବାଇଁ ଡକରା ଇଏ ହେଇକି ଯିବୁ। ଆଉ ତ ଚାଲନ୍ତୁ, ସେଇ ଭିଡ଼ିଓ ଏସବୁ ଦେଖିବେ। ତ ରହୁଛି, ଚାଲନ୍ତୁ ଯିବା ଭୋଜି ସବୁ କ'ଣ ରୋଷେଇବାସ ଏବେ ଚାଲିଛି, ଚାଲନ୍ତୁ ଦେଖିବା, ତାପରେ ଇଏ କରିବା। ଆଉ ଚାଲ। ଦେଖୁଥିବେ, ସବୁ ଡାଲି, ପାଏସ, ଖଟା ଏସବୁ ହେଇଯାଇଛି। ସେପଟେ ତରକାରୀ ବସିଛି, ଏପଟେ ରାଇସ୍ଟା ବସିଛି। ତ ଦେଖୁଥିବେ, ତରକାରୀ ଏବେ ସବୁ ଘଣ୍ଟା ଘଣ୍ଟି ଏବେ ସବୁ ଚାଲିଛି। ଆଉ ଏବେ ରେଡ଼ି ହେଇଗଲାଣି, ମାନେ ଅଧା ପରିବା ଫରିବା ସିଝିଗଲାଣି, ମସଲା ମସଲି ତାପରେ ପଡ଼ିବ। ଏପଟେ ରାଇସ୍ ବସିଛି, ସେପଟେ ଘାଣ୍ଟ ବସିଛି, ତ ପରିବା ସବୁ ସିଝା ବସିଛି, ମସଲା ମସଲି ଏସବୁ ପଡ଼ିବ। ତ ଦେଖନ୍ତୁ ଫୁଲ୍ ଭିଡ଼ିଓ। ଆଉ ତ ସେ ଇଏ ବସିଛି ନାଇଁ, ପହଲା ଏବେ ରାତିରୁ ବସିକି ସବୁ ରୋଷେଇ ବାସ ଚଲେଇଛନ୍ତି, ଭୋଜି ପହଲା ଆଜି।
ବର୍ତ୍ତମାନ ରାତି ଅନିଦ୍ରା, ସକାଳ ଇଏ କାଲି 6ଟାରୁ ଏମିତି ପ୍ରିପେୟାର ଚାଲିଛି, ବର୍ତ୍ତମାନ ଶେଷ ହେଇନି ପର୍ଯ୍ୟନ୍ତ।
ସେପଟେ ଆସିଛି ବିଲେଇ।
କାମ ବର୍ତ୍ତମାନ ଚାଲିଛି।
ଚାଲିଛି ଏବେ ଖଟା ଏସବୁ ପାଏସ।
ଶେଷ ହେବା ଉପରେ ଆଉ।
ହଁ।
ଏ ବର୍ତ୍ତମାନ ତରକାରୀ ବସିଛି, ସେପଟେ ଅନ୍ନ ବସିଛି।
ଅନ୍ନ ଏପଟେ ବସିଛି ଆଉ ଚାଲିଛି ରୋଷେଇ ଆଉ। ପହଲା ତ ଖାଲି ଘାଣ୍ଟି ପକେଇଲେ। ଓ ଚାଲୁ ଚାଲୁ, ଘଣ୍ଟା ଚାଲୁ। ଆଜି ମିଶେଇ ଭଲ ତରକାରୀଟା ଭଲ ଭାବରେ ତାଙ୍କୁ କୁହାହେଇଛି। ତ ଏବେ ଘାଣ୍ଟି ଚାଲିଛନ୍ତି। ଆଉ ଏବେ ମସଲା ପଡ଼ିଗଲାଣି, ଯେଉଁ ଆମର ମସଲା ଘାଣ୍ଟ ପାଇଁ ମସଲା ଅଲଗା ଏକ୍ସଟ୍ରା ବନା ହେଉଛି, ସେ ମସଲା ଘାଣ୍ଟା ହେଇ ପଡ଼ିଗଲାଣି।
ଆଉ ଚପଲ କିଏ ଛାଡ଼ି ନାହିଁ, ଟିକେ ସବୁ ପହଲା ଚପଲ ଖଣ୍ଡେ ନେଉଛି।
ରାଇସ୍ଟା
ଉଠିଲାରୁ କିଏ ଚପଲ ଖଣ୍ଡେ ଛାଡ଼ି ଦେଇଛି।
ସେ ଆଉ କିଛି।
ଖାଲି କାମଟା ଚଳିଯାଉ।
ନହେଲେ କଦଳୀ ପତ୍ରଟା କାଟିଦବା।
ହୁଁ।
ହଁ।
ତ ଏଇଟା ଯଦି ହେଇଯିବ, ଏଇଟା ଖୋଲି ସେଇଥିରେ ପଡ଼ିବ।
ପିଠା କିରାସିନି ତେଲଟା ବଢ଼ିଆ। ମୁଁ ଏଇ ଟୁନା ବିଲଟା କରିଥିଲି, ସେ ତାଙ୍କ ସବୁ ଯାକ କରିଦେଇଥିଲେ।
ରଖିଦେଲ।
ଚକି ଲାଗିଯିବ, ମସଲା ପଡ଼ିବ। ପାଣି ମାରିଦେଉଛି।
ସୋମନାଥ ଭାଇ କେନା ଆଇଁଷ ଛୁଁନାହାନ୍ତି କଣ? ହଁ କଣ ଛାଡ଼ିଦେଲେ କି?
ଗୋଟେ ଟାଇମ୍ ନିରାମିଷ ଖାଇନି। ଯୋଉଦିନ ଆମର ନିରାମିଷ ହବ, ସେଇଦିନ ଅଧା ଖିଆ।
କିଏ କିଏ? କିଏ ତମେ?
ଆମ ସୋମନାଥ।
ସୋମନାଥ।
ଗୋଟେ ଟାଇମ୍ ନିରାମିଷ ହେଇଗଲା, ସେଦିନ ଅଧା ଖିଆ।
କେନା ଖାଇଲେ ସେଦିନ ଯାଇଥିଲୁ ଯେ।
ଖାଇଦେଲା।
ଆଉ ଭଲ ସିଝେଇକି ଦେଲୁନି କଣ?
କେନା ମାନେ ଆମେ ଦି ଜଣ ଯାକ ଦିଦି ହାତରେ ଖାଇବୁ, ସେ ଘାଟ ଘାଟରେ ଯାଉ। ନାଇଁ ଭାଇ, ଆଉ ନାହିଁ, ସେ ଶାକାହାରୀ।
ମୋତେ ତ ହଉଛି କନ୍ଦୁନା ପୁଅ, ତାପରେ ଏମାନଙ୍କୁ
ଏଟା କୋଉ ଗୁଣ୍ଡ ପଡ଼ିଲା?
ଇଏ କ'ଣ?
ଏଇଟା ଜିରା।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପଡ଼ିଲା ସବୁ। ସବୁ ମସଲା ମସଲା ବି ତରକାରୀ ହେଇ ଆସିଲାଣି, ମସଲା ମସଲି।
ମସଲା କଷା ସବୁ ସରିଗଲାଣି, ଏଇଟା ଖାଲି କମ ପରିମାଣ ପଡୁଛି।
ସରିଗଲାଣି।
ମସଲା କଷା ଫଷା ସବୁ। ରହିଛି ହରିଆ।
କଣ ରେ, ଦିଟା ଦିନ
ଏଇଟା ହଉଛି ଡାଲଚିନି ଗୁଣ୍ଡ।
ଡାଲଚିନି।
ଡାଲଚିନି, ଗରମ ମସଲା ସବୁ ଗୋଟିଏ ନା ଅଲଗା ଅଲଗା?
ଏ ରୋଷେଇଆ ଗଲତ।
ଗଲତ।
ଗଲତ ରୋଷେଇଆ।
ମସଲା ଠିକ କହିପାରୁନାହାନ୍ତି।
ହଁ, ଠିକ ସେ କହିପାରୁନାହାନ୍ତି। କୋଉ ରୋଷେଇଆ? ଜିରା ଗୁଣ୍ଡ ପକେଇକି କହିବ।
ହଁ, ଏଇଟା।
ଇଏ କଣ?
ଓ ଡାଲଚିନି।
ଓ, ଡାଲଚିନି।
है।
କରିଦେଲେ
ଏଇଟା ଡାଲଚିନି है।
ଡାଲଚିନି ଓ ଗରମ ମସଲା।
वो गरम मसला। सब खलास है ना? सबका मसाला सब्जी का खलास है। बस। दादा।
କସ୍ତୁରୀ ମେଥି ପଡ଼ିଗଲା ଆଉ।
ହ୍ୟାଲୋ।
ଗିରି ଚଢ଼େଇଲ।
ହ୍ୟାଲୋ।
ମାମୁଁ ବି ଆସିଗଲେ, ଦେଖୁଥିବେ। ହେଙ୍ଗୁ ପଡ଼ିଗଲା ଆଉ।
50 ଗ୍ରାମ ରହିଲା, ରଖିଦେଲେ 150।
କଣ?
50 ଗ୍ରାମ ହେଙ୍ଗୁଳା ଏଇଟା ବହୁତ ଏମିତି କାଢ଼ିଦେବା ସେ ଅଣ୍ଡାକୁ, ତାପରେ ଆମେ ସେ ଭାଜିବା ଆଉ ସାଧା କରିବି ଆଉ।
ହୁଁ। ହଁ, ଏଇଟା କାଟ ହଣ୍ଡା।
ତୁ ଆମର ହଣ୍ଡା। ପାଣି ଗୋଟେ ବସେଇବେ, ପାଣି ହଣ୍ଡାରେ ବସେଇବେ। ବୁଝିଗଲାଣି? ନାଇଁ, ଆଉ କିଛି ନାହିଁ, ମୁଁ ଖାଲି ଦେଖୁଛି ତମେ।
ଇଏ ସାଧା ବାହାରୁଛି ନା, ଆଇଁଷ ଏଥିରେ ପଡ଼ିବନି। ସାଧା ଯିଏ ଭେଜ ଖାଇବେ, ଭେଜ ସେଠୁ କାଢ଼ି ଦେଉଛନ୍ତି।
ଆଉ 2 ଜଣ ନହେଲେ ଧରିଦେବେ।
ତାପରେ ଚୁଙ୍ଗୁଡ଼ି ମାଛ ଅଲଗା ପଡ଼ିବ ସେଥିରେ। ଆଉ ଏଇ ଛୋଟ ହଣ୍ଡାରେ ନିରାମି ବାହାର କରିଦେଉଛନ୍ତି। ଆପଣ ଯିଏ ଖାଇବେ ନିରାମି, ନିରାମି ଅଲଗା ରହିବ। ତାପରେ ଆଇଁଷ ସେଇଟା ପଡ଼ିବ ହେନେ, ଚୁଙ୍ଗୁଡ଼ି ମାଛ ସବୁ ପଡ଼ିବ, ଖଡ଼ା ହେଇକି ରଖାହେଇଛି। ଦେଖୁଥିବେ ଏଠି ଚୁଙ୍ଗୁଡ଼ି, ଦେଖୁଥିବେ କେମିତି ବଡ଼ ବଡ଼ ସାଇଜ୍ ଚୁଙ୍ଗୁଡ଼ି ଖଡ଼ା ହେଇକି ଆଗରୁ ରଖା ହେଇଥିଲା।
ବର୍ତ୍ତମାନ 40 କିଲୋ।
ଚୁଙ୍ଗୁଡ଼ି ମାଛ ଏସବୁ ପଡ଼ିବ ଏଇନେ। ଚୁଙ୍ଗୁଡ଼ି ପଡ଼ିଗଲାଣି।
କିଲୋ ମାଛ।
ତାପରେ ମାଛଟା ପଡ଼ିବ। ଆଉ ଏ ଦେଖନ୍ତୁ, କଲର୍ଟା କେମିତି ଦୁଶୁଛି, ଚୁଙ୍ଗୁଡ଼ି ପୁରା ଲାଲ ଦୁଶୁଛି।
ଚୁଙ୍ଗୁଡ଼ି
ତରକାରୀଟା ନମ୍ବର ତ ମହୁର। ଆଉ ଘାଣ୍ଟଟା 7-5ରେ ହେଇଛି ଏখাନେ।
ଖାଇଲେ କି ଟେଷ୍ଟ କେମିତି?
ଓ ବାସ୍ନା, ସାଂଘାତିକ ବାସ୍ନା। ଆପଣ ଖାଇଲେ ଜାଣିବେ କେମିତି କ'ଣ। ତ ଭିଡ଼ିଓ ମାଧ୍ୟମରେ ତ ଜାଣିପାରିବେନି, ଯାହା ଦେଖିବେ। ଆଉ ହଁ, ହଉ। ଆଉ ଆପଣଙ୍କ ଗୋଟେ ଚୁଙ୍ଗୁଡ଼ି ଘାଣ୍ଟ କେମିତି କ'ଣ ହେଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେ ସଇଲା ମାଛ ଇଏ ପକା, ତାପରେ ଦେଖିବା। ଆଉ ଇଏ ପାୟସ ପାଇଁ ଘିଅ ଦେଖୁଥିବେ, ଘିଅ ଗରମ ହେଇକି କାଜୁ ସହିତ ଭଜା ହେଇକି ସେ ପାୟସରେ ପଡ଼ିବ। ଏସବୁ ଘିଅ ଢଳା ଯାଇଛି ହଣ୍ଡାକୁ। ଘିଅଟା ଗରମ ହେଲେ ତାପରେ କାଜୁ ଭଜା ହେଇକି ପାୟସରେ ପଡ଼ିବ। ଆଉ
କାଜୁ ଭଜା ପାଇଁ
କାଜୁ ସବୁ ଥୁଆ ହେଇଛି। ଏ ସେ 1.5 କିଲୋ ହେବ କାଜୁ ପଡ଼ିବ, 1.5 କିଲୋ 2 କିଲୋ ହେବ ବୋଧେ ହେବ।
ସବୁ ପଡ଼ିବ ଆଉ।
ଏଇଟା 1.5 କିଲୋ ପାଖାପାଖି, 1.5 କିଲୋ ହେଇଥିବ, 2 କିଲୋ ହେବ କାଜୁ ପଡ଼ିବ। ଘିଅ କିଲେ କେତେ ଏମିତି ସବୁ ପଡ଼ିବ। ଆଉ
ଆଠୁ ଭଲ ହଉଛି ଖଲିକୋଟିଆ ଚାଉଳ, ଆଠୁ ଭଲ ହଉନି ଖଲିକୋଟିଆ ଚାଉଳ।
ଚାଉଳ କେତେ ଆଣିବି?
ଆଉ ଛାଡ଼ି ଦେଇଛି।
ମୁଁ ଟ୍ରାଏ କରୁଥିଲି, ହେଉଛି ନ ହେଉଛି, ନହେଲେ ଛାଣି ଛାଣି। ଏଇଟା ତ ବାଣ୍ଟିବ ଆଉ।
ଧରି ନିଆଁ ଧରି।
ଆଉ କ'ଣ ସାନ ଚୁଲି ନା ଅଣ୍ଟେ ଉଣ୍ଟେ ରଙ୍ଗାର।
ପୁରା ଏରା ତ ସେମିତି ଖୋଳା ହେଇଥିଲା ନା।
ପୁରା ଝୁଲ ରହିବନି।
ଝୋଲ ହେଲେ ତ ନିଆଁ ହେଇଯିବ ଫେରେ।
ସେତିକି ଖୋଇକି ଥିଲି ଜାଣିଛି ଆଉ।
ସେ ଅନ୍ୟଟା ଅଧା ବି ଘୋରେଇ ଦିଅ।
ନାଇଁ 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 ନାଇଁ।
ନାଇଁ, ଅଧା।
ତାଙ୍କର ସେଇ ଘର ଚାଉଳ ଯେ ଭଙ୍ଗା ଅଛି, ଆଳୁ ସରୁ ଚାଉଳଟେ ଭଙ୍ଗା ଅଛି। ଦେଖିବା କେମିତି କ'ଣ ହେଉଛି। ଘର ଚାଉଳରେ ପାଣି କମ୍ ଲାଗୁଛି। ହଁ, ତାତିଗଲା। ଇଆଡ଼େ ହନୁନି।
ପହଲାର ଭୋଜି ଦେଖୁଥିବେ ଯିବା। ରାତିରେ ତ ରୋଷେଇ ଚାଲିଥିଲା, ମୁଁ ଗଲା ଆସୁ ଟିକେ ଲେଟ୍ ହେଲାଣି, କାହିଁକିନା ପହଲା କଲ୍ କରିନଥିଲି କେତେବେଳେ କ'ଣ ରୋଷେଇ ହେବ ବୋଲି। ମୁଁ ଗଲା ଆସକୁ ତରକାରୀ ଫରକାରୀ ସବୁ ରୋଷେଇ ହେଇଯାଇଛି ଆଉ ତ ଅଳ୍ପ ସବୁ କାମ ଥିଲା। ତ ଚାଲ ଭୋଜି ଏବେ ସବୁ ଡାକିଦେଲେଣି, ଭୋଜି ଫୋଜି ଖାଇବା। ଆଜି ତ ଆଜି ଖାଲି ଭୋଜି ଖାଲି ଆଜି ଦିନ ଯାକ। ଚାଲ ଯିବା, ସିଆଡ଼େ ବି ଭୋଜି, ଇଆଡ଼େ ଭୋଜି, ସବୁଆଡ଼େ ଭୋଜି। ପହଲାର ଭୋଜି ଖାଇବାକୁ ଡାକିଦେଲେଣି, ଚାଲ ଖାଇବାକୁ ଯିବା ଆଉ ବିଳମ୍ବ କରିବାନି। ଚାଲ ଦେଖିବା କ'ଣ ସବୁ କରୁଛନ୍ତି, ଚାଲ ଯିବା। ଆମେ ଆସିଗଲୁ, ରୋଷେଇ ଦେଖ, ପାୟସ, ଡାଲି, ସେପଟେ ରାଇସ୍, ଏସବୁ ଘାଣ୍ଟ ସବୁ ରେଡ଼ି, ବାଲ୍ଟି ବାଲ୍ଟି ସବୁ ରେଡ଼ି ହେଇକି ଅଛି। ସବୁ ଭୋଜିଟା ଆଜି ହେବ। କାଳିଆ ଭାଇ ସେଠି ଠିଆ ହେଇଛନ୍ତି। ଆଉ ରାତି ଯାକ ତ ପରିଶ୍ରମ ତାଙ୍କରି ଆଉ ଚାଲିଛି, ଲୋକ ଆସିନାହାନ୍ତି।
ରାତି ଅନିଦ୍ରାରେ ହାଇ ମାରୁଛନ୍ତି।
ହାଇ ମାରୁଛନ୍ତି, ଶୋଇବେ ଏଥର ଖାଇଦେଇକି ତ ଏଇନା ଘାଣ୍ଟକୁ ଅରୁଆ ଏଇନା ଖାଇଦେଇକି।
ଆଉ କୁଡ଼ିଆ ରାତି ଅନୁଯାୟୀ ଗାଧୋଇ ପାଧେଇକି ପଳେଇ ଆସିଛନ୍ତି, ଖାଲି ଗୋପାଳ ଥରେ ଦେଲେ। ମୁଁ ଟିକେ ଟାକା ଟାକି।
ହଉ ଚାଲ, ସବୁ ଧୀରେ ଧୀରେ ଆସିଗଲେଣି ଆଉ ପିଲାମାନେ ଦେଖୁଥିବେ ଆସିଗଲେଣି। ଏବେ ଭୋଜି ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି, ଲୋକ ସବୁ ଖାଇସାରିଲେଣି। ଏପଟେ ଭୋଜି ଏପଟେ ବଣ୍ଟା ବଣ୍ଟି ସବୁ ଚାଲିଛି ଆଉ ଭୋଜି ବଣ୍ଟା ବଣ୍ଟି ଚାଲିଛି ସବୁ। ମୁଁ ଭିଡ଼ିଓ ଟିକେ ବନ୍ଦ କରିବାକୁ ପଡ଼ିବ, କାରଣ ବଣ୍ଟା ବଣ୍ଟି କରିବାକୁ ପଡ଼ିବ ଟିକେ। ଆଜି ସକାଳେ ତ ଦେଖୁଥିଲେ ଭୋଜି ସବୁ ଖାଇଲେ ପହଲାର। ତ ଏଇନେ ଯିବା ଜିତୁ ତାଙ୍କ ଘର ଟିକେ ଯିବା ଜ୍ୱାଇଁ ଡକରା ହିସାବରେ। ତ ଦେଖିବା ସେଠି ସବୁ ରୋଷେଇବାସ କ'ଣ କରିଛନ୍ତି, ଖାଇବା। ତ ଚାଲନ୍ତୁ, ସବୁ ପେଶା ସାଇ ବସିଛନ୍ତି, ଭାଉଜ ବି ଯିବେ, ବସିଛି ଆଉ ଭାଉଜ ରେଡ଼ି ହେବେ, ଯିବା ସବୁ ବୁଲାବୁଲି କରିକି ସେପଟେ ଆସିବା, ଖାଇବା, ଦେଖିବା କେମିତି ସବୁ କ'ଣ ବନେଇଛନ୍ତି ଖାଇବା। ତ ଚାଲ ଯିବା, ଦେଖିବା ସେଠି କ'ଣ ବନଉଛନ୍ତି, କେମିତି କ'ଣ ଗୋଡ଼ ସବୁ ଧୋଉଛନ୍ତି, ଭିଡ଼ିଓ ସବୁ ହବ ଆଉ ଚାଲ ଆଉ।
ମୁଁ ତ ଏବେ ଆସିକି ବଡ଼ ବାବା ଘରେ ପହଞ୍ଚିଗଲି। ଆଉ ସେଇଠି ମୋ ବଡ଼ ବାବା ଇଏ ଦେଖିଥିବେ, ବଡ଼ ବାବା। ଆଉ କ'ଣ ଟିକେ କହିଲ, ପୁଅ ବାହାଘର ତ ବୋଉ ବାଡ଼ି ପରି ବଡ଼ ବାବା। ଆଉ ବଡ଼ ବାବା ଘରକୁ ଆସି ଜୋରି ଜୋଇଁ ଡକରା ପାଇଁ ଭାଇର ବାହାଘର। ଆଉ ଚାଲନ୍ତୁ ଦେଖିବା ଏବେ ଜୁଆଇ ମାନେ କ'ଣ କ'ଣ ସବୁ କରୁଛନ୍ତି। ଚର୍ଚ୍ଚାରେ ସବୁ ବସି ପଡ଼ିଛନ୍ତି ଜୁଆଇ ମାନଙ୍କ ଚର୍ଚ୍ଚା। କାହିଁକି ନା କ'ଣ ଭାଇ ନା କିଛି ଭିଏସ୍ ମାନଙ୍କୁ କୁହ। କ'ଣ କହିବ, କ'ଣ ଖାଉଛ, ଜୁଆଇ ଚର୍ଚ୍ଚା କେମିତି ହେଲଣି? ଆଁ?
ଗୋଟେ ଗୋଟେ ଦେବେ ଶାଳୀ ମାନେ।
କ'ଣ ଦେବେ?
ଖାଇବାକୁ।
ଆଲୋ, ଶାଳୀ ମାନେ କ'ଣ ଦେବେ ସିନା ଭିଣେଇ ମାନେ ଦେବେ। ଆଉ ଏଠି ବହି ପଡ଼ିଛନ୍ତି। ଆଉ ସେଠି ଆମ ଜୋଇଁ ପୁଅ, ଆଉ ଇଏ ତ ଗଲା ଭିଣେଇ, ଆଉ ଇଏ ଗଲା ଦିଅର, ଆଉ ଇଏ ହଉଛି ମୋ ବଡ଼ ବୋଉ, ଦେଖିପାରୁଥିବେ। ଏଁ?
ତାଙ୍କର
ବୁଲି?
ଜୋଇଁମାନଙ୍କ ଚର୍ଚ୍ଚାରେ ଲାଗି ପଡ଼ିଛନ୍ତି। ଏଠି ସବୁ ଖାଉଛନ୍ତି, ମିଠା ପିଠା ଖାଉଛନ୍ତି। ଆଉ କ'ଣ ଥଣ୍ଡା ପିଇ ସାରିଲଣି? ଥଣ୍ଡା ପିଇ ସାରିଲଣି। ଆମ ଘରକୁ ଆସି କେମିତି ଲାଗୁଛି? ଏଇନେ ନାଇଁ, ଯାଇକି ଭାଇ ବାହାଘର ପରେ କେତେ କିଏ ଡ୍ୟାନ୍ସ କରିବ ସେଇଟା ଜଣା ପଡ଼ିବ, ନୁହଁ କି? ଆଉ ଇଏ ହେଉଛି ମୋ ସାନ ଭଉଣୀ, ଦେଖିପାରୁଥିବେ ମୋ ସାନ ଭଉଣୀ ଇଏ। ଆଉ ସବୁ ଜୋଇଁ ଡକରାରେ ସବୁ ଚର୍ଚ୍ଚା ଲାଗିଛି। ବଡ଼ ନମସ୍କାର। ଆଉ ଦେଖିପାରୁଥିବେ କୁଇନି କ'ଣ କ'ଣ ସବୁ କହିଲୁ? କୁଇନି ଲାଜ କ'ଣ? ଭାଇ ବାହାଘର କ'ଣ ଟିକେ ଡ୍ୟାନ୍ସ କରିବୁ ନା କ'ଣ? ଘରକୁ ଏଣ୍ଟ୍ରି ଦେଖିପାରୁଥିବେ। ଆଉ ଘରକୁ ଏଣ୍ଟ୍ରି ଏଇଟା ଦେଖିପାରୁଥିବେ। ଆଉ ଏଇଟା ହେଉଛି ସିଢ଼ି ଘର, ଏଇଟା ସିଢ଼ି, ଏଇଟା ହେଉଛି ଠାକୁର ଘର ବୋଧେ। ଦେଖିପାରୁଥିବେ, ଏଇଟା ହେଉଛି ଠାକୁରଙ୍କ ଘର। ଆଉ ବାହାଘରକୁ ସବୁ ଚାଲିଛି, ଦେଖୁଥିବେ, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ତ ହେଉଛି ହଲ୍ଟା, ଏଠି ସବୁ ବସିକି ଖିଆପିଆ କରୁଛନ୍ତି। ଆଉ ଏଇଟା ହେଉଛି ଭାଇ ରୁମ୍, କାହିଁକିନା କିଛି ତ ଏଠି ନାହିଁ। ଏବେ ଘରକୁ ଆସିଛନ୍ତି ନୂଆ ନୂଆ କି। ସବୁ ତ ଏମିତି ସଜାସଜି ଚାଲିଛି। ଏବେ ଘର ହେଇକି ଏବେ ବର୍ତ୍ତମାନ ଘରକୁ ସିଫ୍ଟ କରିଛନ୍ତି। ଆଉ ଏଇଟା ହେଉଛି କିଚେନ୍। ୟୁଟ୍ୟୁବ ଚାଲିଛି ବା। ଏଇଟା ହେଉଛି କିଚେନ୍, କିଛି ସେମିତି ରୋଷେଇବାସ ହେଇନି। ଆଉ ଏଇଟା କ'ଣ ବଡ଼ ବାବା, ଏଇଠି ବାସନ ଫାସନ ମାଜିବ ନୁହଁ କି? ଏ ବାସନ ଗୁଡ଼ା ମାଜାମାଜି କରିବ। ଓଡ଼ଗାଁ, ହଁ, ତାଙ୍କର ଗୋଟେ ଝିଅ, ଗୋଟେ ଝିଅ ଗୋଟେ ପୁଅ। ଆଉ ବଡ଼ ବାବା ଦେଖିଥିବେ କାମ କରି କରି ଝଡ଼ି ଯାଇଛନ୍ତି। ଯଦି ଭାଉଜମାନେ ନଦେବେ ଖାଇବାକୁ, ତାଙ୍କୁ ଆଗରେ ଘରୁ କାଢ଼ିଦେବା କଥା। ହଁ, ଏଇଟା ତ ବାରିପଟ ଦେଖୁଥିବେ, ଫ୍ରଣ୍ଟଟା ହେଉଛି ବାରିପଟ, ଏଠି କୂଅଟା। ଆଉ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଆଉ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଆଉ ଏବେ ଯେହେତୁ ଘର କରିକି ଆସିଛନ୍ତି, ଆଉ ସେମିତି କିଛି ସଜାସଜି ହେଇନି, ତାପରେ ହିଁ ଆୟୋଜନ କରିବେ। ବାହାଘର ତ ପାଖେଇଗଲା, ଆଉ କ'ଣ କରିବେ? ଏଇଠି ଭୋଜି ରନ୍ଧା ହେବ କି? ହଁ, ଭୋଜି ରନ୍ଧା ହେବ, ଚୁଲି ଖୋଳା ହେଇଯାଇଛି। ଆଉ ଦେଖ, ବର୍ତ୍ତମାନ ମୋ ଭାଇ ଆସିକି ପହଞ୍ଚିଗଲା। ଭାଇ, ଏଇଟା ଆସେ ଟିକେ, ଶୁଣିଯା ଶୁଣିଯା। ମୋର ତ ମୁଁ ଡେଲି କରୁଛି ଭିଡ଼ିଓ। ଆଉ କ'ଣ ଟିକେ କହିଲୁ? ନାଇଁ, କହ ଟିକେ, କହ ଟିକେ। କଣ କାହିଁକି, କଣ ଖାଇନୁ କି ତୁ? ଖାଇନୁ? ଆଉ ଭାଇ କିଛି ଖାଇନି, ଦେଖିପାରୁଥିବେ। ଆଉ ଭାଇ ଯେହେତୁ ଉପବାସ ତାର, ଭାଉଜ ଖାଲି ପରଦିନ ସେ ଉପାସ ରହିବ। କଣ ଖାଇବୁ ତାଙ୍କ ଘରେ? ବର୍ତ୍ତମାନ ଗୋଡ଼ ଧୋଇକି ଭିତରକୁ ଏଣ୍ଟ୍ରି କରିବେ ଜ୍ୱାଇଁ ମାନେ। ଆଉ ରବି ଭାଇନା ଆଜି କେତେ ଟଙ୍କା ପକେଇବ ଦେଖାଯିବନି କି? ରହିଥାଅ। 10 ଟଙ୍କା, 10 ଟଙ୍କାରେ ତମକୁ ଦିଆହବନି ଖାଇବାକୁ। ପୁଅ କ'ଣ କହୁଛୁ ରେ? ଆଉ ସମସ୍ତେ ଛିଡ଼ା ହେଇ ପଡ଼ିଛନ୍ତି ଗୋଡ଼ ଧୋଇବେ ବୋଲି। ଗୋଡ଼ ଧୋଇ ସାରିଲା ପରେ ତାପରେ ଖାଇବ। ଆଉ ଏବେ ବର୍ତ୍ତମାନ ଗୋଡ଼ ଧୋଇବାରେ ଷ୍ଟାର୍ଟ ହେଇଗଲା। କାଇଁ ପୁଅ ଟିକେ ଅନେଇଲୁ।
ପୋଛିବ କିଏ? ପୋଛିବ କିଏ? ପୋଛେ ପୋଛେ, ଆଉ ପୋଛିବ କିଏ?
ରହ, ତୁ କାଇଁ ରହ ରହ ବା।
ପୋଛିବ କିଏ? ପୋଛିଲେ ପୋଛିବି, ନହେଲେ ଯିବାର ନାହିଁ।
ଯିବାର ତାହେଲେ ତୁ ଥା ସିନା।
ପୋଛିବ କିଏ? ପୋଛ କପଡ଼ା। ନାଇଁ, ସେମିତି ଭଲ ସେମିତି। ହଁ, ନାଇଁ, ଲୁଗା ପୋଛିବ ନା, ପାଦ ପୋଛିବ ନା ମାଳେ କି?
ଲୁଗା
ହଁ, କାଲି ହଁ।
ଏବେ କନଫ୍ୟୁଜରେ ପଡି ଯାଇଛନ୍ତି ଜୋଇମାନେ, କାହିଁକି ନା ଅଳତାରେ ପାଦ ଧୁଆ ହେଲା।
ନୂଆ ନୂଆ
ହବନି ତାହେଲେ। ତାହେଲେ
ନାଇଁ, ଭଲ ଛାଡ଼ି ଛୋଟ। ହଁ, ହଉ, ଛଡ଼ା ଭଲ, ଏଟା ଛଡ଼େଇବୁ।
ଲାଗି ଯାଉଛୁ ଅଳତା କାହିଁକି ଓଷା ପିଲା କଥା କରୁଛ?
ତମ ଭାଇ ସିନା ବାହା ହେବେ।
ଝିଅ ଉଠିଲୁ ଟିକେ।
ନାଇଁ ନାଇଁ, ସେ ଭଲ।
ବର୍ତ୍ତମାନ ଜଣଙ୍କ ପରେ ଆଉ ଜଣଙ୍କର ପାଳି। ଏବେ ବର୍ତ୍ତମାନ ଆସିଲେ ରବି ଭାଇନା, କାହିଁକି ନା କାଇଁ ଭାଇନା ଟିକେ ଅନେଇଲ ଭାଇନା। ହଁ, କେମିତି ଲାଗୁଛି?
ହଳଦୀ ନ ଆଣିକି ମାଗିଲେ ମିଳିବ କି ତତେ?
ଯା ବଇଥା, କିନ୍ତୁ ଗୋଡ଼ ଧୁଆର ପାଉଣା ମିଳିଲାନି, କାହିଁକି ନା ଭଉଣୀ ଆମର ମାଗିଲାନି। ଏ ନାଇଁ, ଦେଇକି ଯ, ଦେଇକି ଯ, ଏତେ ଠକାମି ହଅନି, ଏତେ ଠକାମି ହଅନି, ଦେଇକି ଯ। ବର୍ତ୍ତମାନ ପଳେଇ ଆସିଛନ୍ତି ଝୁଲଣ ଘର ଜୋଇଁ।
ଅଲଗା ରହିବ ହେଲା, ଅଲଗା ରହିବ ହେଲା,
ଖାଲି ଗୋଟେ ଛୁଇଁବେ, କାଢିଦେବି।
ଏବେ ଦେଖିପାରୁଥିବେ, ସ୍ୱାମୀକି ଲଗେଇଲେ ସ୍ତ୍ରୀ ଅଳତା। ଏଠିକି ଆସ ହରି ପୁଅ। ହଁ, ବର୍ତ୍ତମାନ ଜୋଇଁ ପୁଅ ପଳେଇ ଏ ଭଉଣୀ ବାହାରି ପଡ଼ିଲେ ଭାଇମାନଙ୍କ ପଟିକା, କାହିଁକି ନା
ଆରେ ଖାତା ଆଣିଲ ଥାଉ, ସେଇ ବାକି ଦିଆ ହବ। ସମସ୍ତେ ଗଲେନି, ଆମେ ଯିବୁନି କି?
ଗଲା, ବଇଥା ବଇଥା, ଆଉ ମିଳିବନି, ଯା, ଆଉ ଦେବେନି ତୁ କାଇଁ। ବର୍ତ୍ତମାନ ଆସିଲେ ଭିଣେଇ। କଣ କେମିତି ଲାଗୁଛି ଗୋଡ଼ ଧୋଇକି?
ଆଲୋ, ଟିକେ ଟିକେ ବୋଲୁ କାହିଁକି?
କି
ଆଲୋ, ସେତିକି ବୋଳେ।
ନାଇଟ୍ ବନ୍ଦ ହେଇଯାଇଛି।
ଗୀତାରେ ତାର
ଏ ମିଛ କହନି ହେଲା, ମୁଁ ଯେତେରେ ସାମିଲ ନାହିଁ। ବର୍ତ୍ତମାନ ପଳେଇ ଆସିଲେ ସାନ ଜୋଇଁ। ଏ ନାଇଁ, ଟିକେ ନାକୁ ଏତେ ଘରେ ତାଙ୍କ ପ୍ୟାଣ୍ଟ ଯାକ ହବ। ଏ ତାଙ୍କ ପ୍ୟାଣ୍ଟ ଯାକ ହବ।
ନୁଚା ପେଣ୍ଟ।
ନାଇଁ, ସେ କଣ?
ଏ ଟିକେ ଟିକେ, ଏ ଟିକେ ଟିକେ ଲଗା। ଏ ଥାଉ, ଏବେ ମାଡ଼ ଗୋଡ଼ରେ ଲାଗିଗଲେ। ଅଳତାରେ ଗୋଡ଼ ଦଉଛୁ, ରହ, ତୋତେ ଆଗରେ କେହି ପଇସା ଦେବେନି।
ଖରାପ ହେଲେ କିଏ ଦବ?
ଏ କାଇଁ ଅନେଇଲ, କେମିତି ଲାଗୁଛି ଗୋଡ଼ ଧୋଇକି ଅଳତାରେ? ଭଲ ଭଲ ଲାଗୁଛି। ଏବେ କମ୍ପ୍ଲିଟ ହେଲା, ତାହେଲେ ଯିବେ ଭିତରକୁ, ଏଣ୍ଟ୍ରି କରିବେ। ଆଉ ଧୀରେ ଧୀରେ ଧରିକି ପଳେଇ ଆସିଲେ। ପାଳି ଦେଖୁଥିବେ। ଆଉ ଆଜି ଖାଇବାରେ ଅଛି ଭାତ, ଡାଲି, ଖଟା, ଚିକେନ, ମାଛ, ପାପଡ଼ ଏସବୁ। ଆଉ ଲାଷ୍ଟକୁ ଅଛି ମିଠା। ଆଉ ଦେଖିବା କିଏ କେତେ ଖାଉଛନ୍ତି। ଆଉ ଦେଖିପାରୁଥିବେ, ଆଉ ସବୁ ତ ଏଇଠି ଛିଡ଼ା ହେଇ ପଡ଼ିଛନ୍ତି। ମିନି ଦିଦି, କଣ? ହଁ, କଣ ଟିକେ କହ, ଭୋଜି ଖାଇବାକୁ ପଳେଇ ଆସିଲୁ କି? ଆଉ ସବୁ ତ ଏଇଠି ଦେଖିପାରୁଥିବେ, ଏଠି ସବୁ ଛିଡ଼ା ହେଇଯାଇଛନ୍ତି। ଯାହା ଯାହା ଦାନରେ ସେ ବସିପାରେ ଦୟାକରି। ଆଉ ଆମେ ଲାଷ୍ଟରେ ହିଁ ଖାଇବୁ। ଆମେ ଏଇଠି ବସି ପଡ଼ିଛୁ ସମସ୍ତେ, ଲାଷ୍ଟରେ ଖାଇବୁ। କଣ ମିନି ଦିଦି, ମିନି ଦିଦି, ଆଉ କଣ ଖାଇକି ତମେ ଗାଁକୁ ପଳେଇବ? ସେ ଖାଇକି ଗାଁକୁ ପଳେଇବେ, କାହିଁକି ନା ତାଙ୍କର ଦୂର ବାଟ, ସିଏ ଖାଇକି ଗାଁକୁ ପଳେଇବେ। ହଉ, ତାପରେ ଆମେ ଖାଇବୁ। ଆଉ ଆଲୋ, ଏତା କି ଭରସା ତୋର? ଏବେ ହାଁ?
ଏଇଟା ଶାଳୀର। ଶାଳୀର ପଇସା ଏଇଟା।
ଏ ଶାଳୀର ପଇସା କେତେ ନ ଖାଇବ? ମୁଁ କାଇଁ ଶାଳୀ ହେଲିଲ, ମୁଁ ଗୋଟେଇଥାନ୍ତି।
500 ଏଇଟା ଶାଳୀର।
ପୁଅ, ଜ୍ୱାଇଁ ପୁଅ କେତେ ପକେଇବ? କେତେ ପକେଇବ?
ଆମର ଟଙ୍କାଟେ।
ଟଙ୍କାଟେ? ଯେତେ ପକେଇଲେ ଚଳିବ, ତମର ପ୍ରଫିଟ। କାହିଁକି ନା ତମେ ପକେଇଲେ ଚଳିବ, ନ ପକେଇଲେ ଚଳିବ। ଆଉ ହାଁ?
ଭାଇନା, ଏଇଟା କହିବା କଥା କେତେ?
କଦଳୀକି କିଏ ପସନ୍ଦ କରୁଛି? ଝୁଲଣ ତ ପୁଅ ଭାଉଜ ମାନେ ଲାଜ କରୁଛନ୍ତି, କାହିଁକି ନା ଭିଡ଼ିଓରେ ଆସିବା ପାଇଁ। ଦି ଭାଉଜ ଯାକ ଦେଖିପାରୁଥିବେ କେମିତି ନୁଚା ନୁଚି ହେଇଛନ୍ତି। ମିନି ଦିଦି, ତୁ କଣ ଟିକେ କହିଲୁ? କିଛି କହିବୁନି? ସେ ଦି ଜଣ ଯାକ ଲୁଚିଛନ୍ତି, କାହିଁକି ନା କହିଲେ ଆମକୁ ଭିଡ଼ିଓରେ ଆସିବା ପାଇଁ ଲାଜ, କାହିଁକି ନା କିଏ ଦେଖିଦବ ତାଙ୍କୁ। ସୁନ୍ଦରୀ ଭାଉଜ ଯାକ ତ।
ଆମର ଏବେ ଖାଇବା ସରିଲା। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ